ବ୍ରହ୍ମପୁରରୁ ଗଡ଼ିଛି ସ୍ୱତନ୍ତ୍ର ମେମୁ ଟ୍ରେନ୍। ଯାତ୍ରୀଙ୍କ ଭିଡ଼କୁ ନଜରରେ ରଖି ରେଳ ବିଭାଗ ପକ୍ଷରୁ ବ୍ରହ୍ମପୁରରୁ କଟକ ଯାଏଁ ଏହି ମେମୁ ଟ୍ରେନ୍ ଗଡ଼ିଛି। ଏନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଆଜିଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଦ୍ରୁତଗାମୀ ଟ୍ରେନ୍ଟି ଯାତ୍ରୀଙ୍କୁ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି।
କଟକ ଓ ଭୁବନେଶ୍ୱର ନିୟମିତ ଯାତ୍ରୀଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଳ ବିଭାଗ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନରୁ ଗଡ଼ିବାକୁ ଆରମ୍ଭ କରିଛି ସ୍ୱତନ୍ତ୍ର ମେମୁ ଟ୍ରେନ୍। ପୂର୍ବରୁ ପଲାସାଠାରୁ କଟକ ଓ ବ୍ରହ୍ମପୁରଠାରୁ ଭଦ୍ରକ ଦୁଇଟି ପ୍ୟାସେଞ୍ଜର ଯାତ୍ରା କରୁଥିବା ବେଳେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ମେମୁ ଟ୍ରେନ୍ ଗଡ଼ିଛି। ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସପ୍ତାହରେ 6 ଦିନ ଏହି ଟ୍ରେନ୍ ବ୍ରହ୍ମପୁରଠାରୁ କଟକ ଚଳାଚଳ କରିବ। ସେହିଭଳି ଶନିବାର ଦିନ ବ୍ରହ୍ମପୁରରୁ ଖୋର୍ଦ୍ଧା ଓ ରବିବାର ଦିନ ଖୋର୍ଦ୍ଧାଠାରୁ ବ୍ରହ୍ମପୁରକୁ ଯାତାୟାତ କରିବ।
ଆମର ଦାବି ଥିଲା ଯେ ଡିଏମ୍ଟା ଚାଲୁ ବୋଲି ଚାଲିଲା। ଆଉ ଯୋଉ ସନ୍ଧ୍ୟାରେ ସମୟ ଯୋଉ 5ଟା, ଆମର 8:15 ଯୋଉ ଡିଏମ୍ଟା ଚାଲୁଥିଲା, ତା ବଦଳରେ ସୁପରଫାଷ୍ଟ ଡିଏମ୍ଟା ଚାଲିବ, ଯାହାଦ୍ୱାରା କି ଆମେ ମୋଦି ସରକାରଙ୍କୁ ଧନ୍ୟବାଦ ଦେଉଛୁ। ମୋଦି ଆମ ଦାବି ଉପସ୍ଥାପନ, ଆମ ଦାବିକୁ ଗ୍ରହଣ କରିକି ଆଜି ଟ୍ରେନ୍ଟି ଚଲେଇଲେ, ଏମ୍ ଟ୍ରେନ୍ଟିକୁ।
ବହୁତ ଖୁସିର ବିଷୟ, ବହୁତ ଦିନର ଦାବିଟା ଆଜି ଆମର ସଫଳ ହେଲା, ଯେଉଁଟାକି ନୂଆ ଟ୍ରେନ୍ଟେ ପଡ଼ିଲା, ନୂଆ ଡିଏମ୍ଟା ପଡ଼ିଲା ଆମର ଯେଉଁ ବ୍ରହ୍ମପୁର ଠାରୁ କଟକ। ବହୁତ ଖୁସି ହେଲା, ଜନସାଧାରଣ ଏଥିରେ ବହୁତ ଉପକୃତ ହେଲେ।
ନୂତନ ଓ ଆଧୁନିକ ଜ୍ଞାନକୌଶଳ ନିର୍ମିତ ଏହି ଟ୍ରେନ୍ଟି ଦେଖିବାକୁ ଯେତିକି ସୁନ୍ଦର, ଯାତ୍ରା ପାଇଁ ସେତିକି ଆରାମଦାୟକ। ଟ୍ରେନ୍ ଭିତରେ ରହିଛି ଅନେକ ଆନୁଷଙ୍ଗିକ ସୁବିଧା। 12ଟି ବଗି ବିଶିଷ୍ଟ ମେମୁ ଟ୍ରେନ୍ରେ ଫିକ୍ସ ହୋଇ ରହିଛି ଇଞ୍ଜିନ୍। ଫଳରେ ବାରମ୍ବାର ଇଞ୍ଜିନ୍ ବଦଳାଇବାକୁ ଜଞ୍ଜାଳ ନାହିଁ। ପ୍ରତି ବଗି ସହ ବଗିର ସଂଯୋଗୀକରଣ କରାଯାଇଛି। ପ୍ରତି ବଗିରେ ଶୌଚାଳୟ ବ୍ୟବସ୍ଥା ଥିବା ବେଳେ ଦୁଇଟି ବାୟୁ ଶୌଚାଳୟ ରହିଛି। ତେବେ ଆଗକୁ ରଥଯାତ୍ରା ଥିବାରୁ ଏହି ସ୍ୱଚ୍ଛ ଆଉ ସୁନ୍ଦର ମେମୁ ଟ୍ରେନ୍ ଯାତ୍ରୀଙ୍କୁ ବେଶ୍ ସହାୟକ ହେବ।
ଏଇଟା ଗୋଟେ ନୂଆ ରେକ୍, ମେମୁ ରେକ୍, ଯେଉଁଟାକି ଲୋକାଲ ରେକ୍ କହନ୍ତି ଏଟାକୁ। ମାନେ ସେଥିରେ ଖାଲି ସିଟିଂ ଆରେଞ୍ଜମେଣ୍ଟ ଥିବ ଆଉ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ଅଛି। ଷ୍ଟାଣ୍ଡିଂ ମାନେ ସବୁ ତାର ହ୍ୟାଣ୍ଡେଲ ହ୍ୟାଣ୍ଡେଲ ଥାଏ, ବହୁତ ସ୍ପେସ୍ ଥାଏ ଏଥିରେ। ଆଉ ଗାଡ଼ିର ସୁବିଧା ବହୁତ ଅଛି, ବାୟୋ ଟଏଲେଟ୍ ଅଛି। ଆଉ ତାର ସ୍ପିଡ଼ ତ ଭଲ ଥିବ, ସବୁ ଯେମିତି ଚାଲେ ଗାଡ଼ି। ଆଉ କମ୍ପାର୍ଟମେଣ୍ଟ ପୁରା ଏଣ୍ଡ ଟୁ ଏଣ୍ଡ ଲିଙ୍କ ଅଛି, ସେଇଟା ସୁବିଧା ଅଛି। ଆଉ ଯାତ୍ରୀମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଏଥିରେ ତ ବହୁତ ପ୍ରକାର ସୁବିଧା ବଢ଼ିଆ ଲାଗୁଛି। ବହୁତ ଫ୍ୟାନ୍ର, ଲାଇଟ୍ର ଆଉ ସିଟିଂର ବ୍ୟବସ୍ଥା ବି ବହୁତ ବଢ଼ିଆ ଲାଗୁଛି। ଆଉ ଯାତ୍ରୀମାନଙ୍କ ପାଇଁ ଆକ୍ଚୁଆଲି ବହୁତ ଏଇଟା କମ୍ଫର୍ଟେବୁଲ୍ ଲାଗିବ ଆଉ ସଫର ବି ବଢ଼ିଆ ହେବ।
ବଡ଼ କଥା ହେଉଛି ଟ୍ରେନ୍ର ସ୍ପିଡ୍ ଅଧିକା ରହିଛି।
ନାଇଁ, ବହୁତ ସ୍ପିଡ଼ ବି ଆର ଇଏ ଅଛି। ତାପରେ ଲୋକାଲ୍ ବେସିକଲି ଏଇଟା ଆପଣ ଲୋକାଲ୍ ଷ୍ଟପେଜ୍ ବି ହେଇପାରିବ। ଆମମାନଙ୍କ ପାଇଁ ସେଇଟା ବହୁତ ସୁବିଧା। ଆମ ପାଇଁ, ଆମ ଓଡ଼ିଶାର ଜନସାଧାରଣ ପାଇଁ ଏଇଟା ବହୁତ।
ମେମୁ ଟ୍ରେନ୍ ଗଡ଼ିବା ଦ୍ୱାରା ରେଳ ବିଭାଗର ଲକ୍ଷ୍ୟ ଓ ଯାତ୍ରୀଙ୍କ ଆଶା କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ରହ୍ମପୁରରୁ ଆଲୋକ ସାହୁ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।